ଲାବୋରେଟେରୀ ଟେକ୍ନିସିଆନଙ୍କ ପ୍ରତୀକାତ୍ମକ ଆନ୍ଦୋଳନ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ କାର୍ଯ୍ୟରତ ଲାବୋରେଟେରୀ ଟେକ୍ନିସିଆନମାନେ 10 ଦଫା ଦାବି ନେଇ ପ୍ରତୀକାତ୍ମକ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଦାବି ସମାଧାନ ପାଇଁ 15 ଦିନ କଳାବ୍ୟାଜ୍ ପିନ୍ଧିଥିଲେ। କିନ୍ତୁ ରାଜ୍ୟ ସରକାର ନ ଶୁଣିବାରୁ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତୀକାତ୍ମକ ଆନ୍ଦୋଳନ କରାଯାଉଥିବା ସୁମନ କୁମାର ସାହୁ ସୂଚନା ଦେଇଛନ୍ତି। କ୍ୟାଡର ରୁଲ୍ ପରିବର୍ତ୍ତନ, ଟେକ୍ନିସିଆନରୁ ଟେକ୍ନୋଲୋଜିଷ୍ଟ କରିବା, ସବୁ ଜିଲ୍ଲା ହସ୍ପିଟାଲ ଓ ମେଡିକାଲ କଲେଜରେ ଟେକ୍ନିକାଲ ଅଫିସର ଏବଂ ଚିଫ୍ ଟେକ୍ନିକାଲ ଅଫିସର ପଦବୀ ସୃଷ୍ଟି କରିବା ପ୍ରମୁଖ ଦାବି ରହିଥିବା ସେ ସୂଚନା ଦେଇଛନ୍ତି।
10 ଦଫା ଦାବି ନେଇ ଆମେ ଓହ୍ଲେଇଛୁ। ଆଉ 15 ଦିନ ହେଲା ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ପ୍ରୋଟେଷ୍ଟ କରୁଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଶୁଣିଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଟୋକେନ୍ ପ୍ରୋଟେଷ୍ଟ କରୁଛୁ। ଆମର ମୁଖ୍ୟ ଦାବି ହେଲା କ୍ୟାଡର ରୁଲ୍ର ପରିବର୍ତ୍ତନ, ଆଉ ଗୋଟେ ହେଲା ଟେକ୍ନିସିଆନରୁ ଟେକ୍ନୋଲୋଜିଷ୍ଟ କରାଯାଉ, ଆଉ ଗୋଟେ ହେଲା ସବୁ ଡିଷ୍ଟ୍ରିକ୍ଟ ଆଉ ମେଡ଼ିକାଲ କଲେଜ ଗୁଡ଼ାକ ଟେକ୍ନିକାଲ ଅଫିସର ଆଉ ଚିଫ୍ ଟେକ୍ନିକାଲ ଅଫିସର କ୍ରିଏଟ୍ କରାଯାଉ, ଆଉ ଗୋଟେ ହେଲା 6 ଇୟର୍ସ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ପ୍ରମୋସନ୍ ବେଳେ RHP MSCP ପାଇଁ କାଉଣ୍ଟ କରାଯାଉ। 30 ତାରିଖ ଯାଏଁ ଟୋକେନ୍ ଷ୍ଟ୍ରାଇକ୍ କରିବୁ ବୋଲି ଡିସାଇଡ଼୍ କରିଛୁ। ତାପରେ ଆମର ଷ୍ଟେଟ୍ ଆସୋସିଏସନ୍ ତରଫରୁ ଯାହା ଜଣେଇବେ, ତାକୁ ଆମେ ଫଲୋଅପ୍ କରିବୁ ଭାବିଛୁ। କିନ୍ତୁ ଆମେ ଭାବୁଛୁ ସରକାର ଏଥର ସହୃଦୟତାର ସହିତ ଏହାକୁ ବିଚାର କରିବେ ବୋଲି ଭାବୁଛୁ।